ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏଇଟା ବାଜିଲାନ 5। ଆଉ ମୁଇଁ ଆଜି ସକାଳ ବେଲି ଆପଣମାନଙ୍କୁ ମୋର ରୁଟିନ୍ଟା ନାଇଁ ଦେଖେଇ, ତ ମୁଇଁ ଏଇଟା ସନ୍ଧ୍ୟା ଟାଇମ୍ର କିଛି ରୁଟିନ୍ ଦେଖାମି। ଆଉ ଇହାଦେ 5 ବାଜିଲାନ, ଚା ପିଇବା ଟାଇମ୍ ଏ। ଆଉ ଦେଖୁନ୍ କେନ୍ତା ବାଦଲ ପାଗ କରିଛେ, ଆପଣଙ୍କୁ ଦେଖଉଛେଁ। ପୁରା କିନି କଦରିଆ ପାଗ ପୁରା କରିଛେ, ପୁରା କିନି କଦରା ଲାଗିଯାଉଛେ ଦେଖିଲେ ସବୁଆଡ଼େ। ଦେଖୁନ୍, ସବୁଆଡ଼େ ପୁରାପୁରି କଦରିଆ ପାଗ ଲାଗିଯାଉଛେ। ବର୍ଷା ହେବା କେନ୍ତା ଯେ, ସବୁଆଡ଼େ ପୁରା ବାଦଲ ପାଗ କରିଛେ, ଅନ୍ଧାର ଦିଶୁଛେ ସବୁଆଡ଼େ। ମାତ୍ର 5 ବାଜିଛି। ତ ଆସୁନ୍, ମୁଇଁ ଚାହା ଚୁଇ ତ ବନେଇ ସାରିଲିନ, ପିଆ ପୁଇ ଟିକେ କର୍ମା। ତାପରେ ଫିର୍ ଆପଣଙ୍କର ସାଙ୍ଗେ ଭେଟ ପଡ଼ୁଛେ ମୁଇଁ। ରାତିରେ କାଣା କାଣା କରିମି, ଖାନା ପିନା କାଣା।
ତ ନିନି ଇଟା ଚାହା ପିଉଛେ ଦେଖୁନ୍।
ଆଜି ତ
ଚାହା ବେଲେ ସିଙ୍ଗଡ଼ା ଚୁଙ୍ଗୁଡ଼ି ଖାଉଛେ। ମୁଇଁ ହେଟା ତାହାକେ ଦେଇ ଦେଇଥିଲି ଆଉ ତାପରେ ଆପଣଙ୍କ ସାଙ୍ଗେ ଭେଟ ପଡ଼ୁଥିଲି, କଥାବାର୍ତ୍ତା ହଉଥିଲି।
ରୁଟି ଏକା କର୍ମି। ଆସୁନ୍ ଦେଖମା।
ତ ନିନି ଖାଇସାରିଲେ ହେଟା ମୁଇଁ ତାର୍ ବାପାକେ ଜଗିଛେଁ, ସେ ଆସିଲେ ଚାହା ଚୁଇ ଆମେ ମିଶିକରି ପିଇମୁ। ତାପରେ କାଣା କାଣା ରନ୍ଧା ବଢ଼ା କର୍ମି ଆପଣଙ୍କୁ ଦେଖାମି। ନିନି ଆପଣଙ୍କୁ ହାଇ କରୁଛେ, ଆଉ ଫେର୍ ଦେଖାମି ଆପଣଙ୍କୁ। ତ ଦେଖୁନ୍, ଏଇଟା ମୁଇଁ ଚାହା ଚୁଇ ପିଇକରି ଏଇଟା ଅଟା ଚିଟକିବାର୍ ଲାଗି ଏଇଟା ବସିଛେଁ। ଆଉ ଅଟା ଚିଟକିମି ଇହାଦେ। ଅଟାକେ ଟିକେ କିନି ଆଗରୁ ମୁଇଁ ଚିଟକି କରି ବୁତୁରେଇ ଦେସି ବୋଲେ ଘଣ୍ଟେ ଅଧେ ରହିଗଲେ କିନି ବଢ଼ିଆ ଫୁଲସି। ତ ଯଦି ନାଇଁ ଯଦି ରଖିବେ ଚିଟକି କରି, ସାଙ୍ଗେ ସାଙ୍ଗେ ଚିଟକି କରି କଲେ ଟିକେ ଭଲ୍ ନାଇଁ ହୁଏ, ଟାଣ୍ ବାଗିର୍ ଲାଗ୍ସି। ତ ମୁଇଁ କିନି ହେନ୍ତା ତ ଖାଇଲା ଟାଇମ୍କେ ଆମେ କରସୁଁ, 9 ବଜେ ଖାଏସୁଁ, ତ 8 ବଜେ ଚିଟକିଲେ ବି ହେସି। ତ ଇହାଦେ ମୁଇଁ କାଁ କରିମି ବୋଲିକରି ଏଇଟା ଚିଟକି ଚୁଟକା ଦଉଛେଁ ହେଟା ମୁଇଁ। ଆଉ ଅଟା ଚିଟକି ସାରିଲେ ହେଟା ରଖିଦେମି, ତାପରେ ସବଜି କାଟ୍ମି। ଆଉ ତାପରେ ଫେର୍ କିନି ମୁଇଁ ଯଦି ଆପଣଙ୍କୁ ପାର୍ମି ବେଲେ ଦେଖେଇ ତାର୍ମାନେ ମୁଇଁ ଦେଖାମି। ଆଉ ହେୟା ସନ୍ତଲିବାଟା ଆଲୁ କୋବି ତ ସମସ୍ତେ ଜାନିଛନ୍, ହେଟା କାଣା ଦେଖାମି ବୋଲିକରି ହେକା ଭାବ୍ସି ମୁଇଁ। ଆଉ କିନି କରିସାରିଲେ ଦେଖାସି, ତ ସୁବିଧା ହେଲେ ଦେଖାମି ନିଶ୍ଚୟ ମୁଇଁ।
ମୁଇଁ ଅଟା ଚିଟକି ସାରିଲିନ। ଏଇଟା ଫୁଲକୋବି ରାନ୍ଧମି ଆଉ ଆଲୁ ରାନ୍ଧମି। ତ ଫୁଲକୋବି ଆଲୁକେ ସନ୍ତଲି ଦେମି। ଆଉ ସବୁବେଲେ ମସଲା ମସଲି ତୁନ୍ ଟିକେ ଭଲ୍ ନାଇଁ ଲାଗେ, ତ ସନ୍ତଲା କର୍ମା ଆଜକା। ଆଉ ଏଇଟା ଫ୍ରିଜରେ ରଖିଥିଲି ମୁଇଁ, ଏନ୍ତା କରି ରଖ୍ସି ଜରିରେ। ଆଉ ଏଠି ଖାଲି ଆଲୁ ମିଶାମି, ଆର୍ କିଛି ବି ନାଇଁ ମିଶା। ଆଉ ହେବା ବେଲେ ଦେଖାମି ଆପଣମାନଙ୍କୁ ମୁଇଁ କେନ୍ତା ସନ୍ତଲିସି। ଜାନିନି, ଗୋଡ଼ ହାତ ଧୋ, କ୍ଲାସ୍ କରବୁ, ଟାଇମ୍ ହେଲାନ। ସରି, କ୍ଲାସ୍ ବୋଲୁଛେଁ, ପଢ଼ାପଢ଼ି କର। ଆଉ କାଣା, 6 ବାଜିଗଲାନ।
ସନ୍ଧ୍ୟା 6 ବାଜିଲାନ, ଛୁଆମାନେ ଆମର୍ ବାଲକୋନିରେ କେତେବେଲେ ତ ଖେଲୁଛନ୍ ଏଟା।
କେତେ ଗୋଡ଼ ହାତ ଧୋଇସୁ, ଥଣ୍ଡା ହେବା।
ତ ହେଟା ମୁଇଁ ନିନିକେ ପଢ଼ାପଢ଼ି କରବାର୍ ଲାଗି କହିଲି।
ସବୁବେଲେ ଗୋଡ଼ ହାତ ଧୋଉଛୁ।
ସେ 6 ବାଜିଲେ ଅଟୋମେଟିକ୍ ନାଇଁ କହିଲେ ବି ସେ ଆଏସି ପଢ଼ବାର୍ ଲାଗି। ଆଉ ସବୁବେଲେ ଗୋଡ଼ ହାତ ଧୁଇସି ଖାଇବାର୍ ଆଗରୁ, ତାମାନେ ପଢ଼ବାର୍ ଆଗରୁ ସେ ଗୋଡ଼ ହାତ ସିଓର ଧୋଇବା। ତ ଥଣ୍ଡା ଟିକେ ପାଗ୍ କରିଛେ ବୋଲେ ମୁଇଁ ତାକେ ମନା କରିଛେ, ସବୁବେଲେ କେତେ ଗୋଡ଼ ହାତ ଧୋଉଥିସୁ ବୋଲିକରି। ଆଉ ଏଇଟା ଗୋଡ଼ ହାତ ନାଇଁ ଧୋଇଲେ ତାକେ କେନ୍ତା କେନ୍ତା ଲାଗ୍ସି ଯେ କିଜାନି। ସବୁବେଲେ ଗୋଡ଼ ହାତ ଧୋଇବା, ସବୁବେଲେ ବେଲେ ହେନ୍ତା ସବୁବେଲେ ବି କଦରାସି, ପଢ଼ବାର୍ ଆଗରୁ, ଖାଇବାର୍ ଆଗରୁ ତ ନିଶ୍ଚୟ ଧୋଇସି।
ଭଲ୍ ଜାନୁଛି, ମୁଇଁ ଜାନବାର୍
ତାର ଗୋଟେ ଭଲ୍ ଅଭ୍ୟାସ ବୋଲିକରି ମୁଇଁ ଭାବ୍ସି। ଆଉ କିଛି ନ କହେଁ। ତ ଇହାଦେ ଥଣ୍ଡା ପାଗ ଟିକେ କରିଛେ ବୋଲେ କିନି ତାକେ ଟିକେ ମନା କରିଛେଁ, ସବୁବେଲେ ପାଏନ୍ ପୁନି ନାଇଁ ହ ବୋଲିକରି ହେଟା। କିନ୍ତୁ ସେ ନାଇଁ ମାନେ, ସେ ଗୋଡ଼ ହାତ ଧୋଇବାଟା ସେ କାମଟା କର୍ବା ହିଁ କର୍ବା। ତ ଆସୁନ୍ ଦେଖ୍ମା କାଣା ଫିର୍ ମୁଇଁ କରୁଛେଁ ଯେ। ତ ଟାଇମ୍ଟା ଏଇଟା 7:30 ହେଇଗଲାନ। ତ ମୁଇଁ ଇହାଦେ ଖାନା ପିନା ଏଇଟା ବନଉଛେ। ଇହାଦେ ମୁଇଁ ପହଲା ସବଜି ବନାମି। ଆଉ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରି ନାଇଁ ପାରେ, କାଏଁଥିଲାଗି ବୋଇଲେ ନିନି ଇହାଦେ ମୋବାଇଲରେ ଟାସ୍କ କର୍ବା, ତ ମୁଇଁ ଭିଡ଼ିଓ କରି ନାଇଁ ପାରେ, ସେଥିଲାଗି ମୁଇଁ ଆପଣଙ୍କୁ ସେୟାର କରି ନାଇଁ ପାରେ। ଆଉ ତାପରେ ଏଇଟା ଛୁଆମାନେ ଦେଖୁନ୍।
ଇ ସେ ପରୀକ୍ଷା କେ ଇଂଲିଶରେ କାଣା ଟିକେ କହେସନ୍, ଭୁଲି ଗଲି।
ଏକ୍ଜାମ୍।
ଏକ୍ଜାମ୍, ହଁ, ଏକ୍ଜାମ୍। ପରୀକ୍ଷା କେ ଇଂଲିଶରେ କାଣା ବୋଲସନ୍, ଭୁଲି ଗଲି ନା।
ଏକ୍ଜାମ୍।
ଏଟା ଆମର୍ ନିନି ଆଉ ସେ ମୋର୍ ପୁତୁରା ଗୁଟେ ଝିଅଟେ, ଏଇଟା ଦୁଇ ଲୋକ ଗୋଟେ ସାଙ୍ଗେ ପଢ଼ାପଢ଼ି କରସନ୍ ବେଲେ କିନି ପଢ଼ୁଛନ୍ ଏଟା ଦୁଇ ଜଣ ବେଲେ ଯେନ୍ଟା ନାଇଁ ଜାନଲେ ଆମର୍ ନିନିକେ ଏଟା ପଚରେଇ ଆସୁଛନ୍ ବୋଲେ ଏଟା ନିନି କହୁଥିଲା। ଆଉ ତାପରେ
କାଣା କରିବି?
ଏଇଟା ଯେତ୍କି ରଖିଛି।
ଏଟା ବନେଇଥିଲି ପରେ ଛୁଆର୍ ଲାଗି, ଦେଖୁଛ କେନ୍?
ତୁମେ ଗୋଟେ ଖାଅ, ମୋତେ ଶୁଖାଟା ଦିଅ।
ତାପରେ ଏଇଟା ବାଜିଗଲାନ ରାତି 9:30 ଆଡ଼େ ହେଇଗଲାନ। ତ ଆମେ ଇହାଦେ ଖାନା ପିନା କରୁଛୁଁ। ଏଇଟା ତାର୍ ବାପାଙ୍କୁ ଦଉଛେଁ, ତାପରେ ମୁଇଁ ଖାଏମି। ନିନି ଖାଇସାରିଲାନ। ଆଉ ଏଇଟା ଆଚାର ଟିକେ ଦେମି। ଆଲୁ ଆଉ କୋବି ତ ମୁଇଁ ସନ୍ତଲିଛେଁ, ଆଉ ବେଶୀ କିଛି ନାଇଁ କରି ଏଇଟା ଆଚାର ଦଉଛେଁ। ଆଉ ଆଚାର ଏଇଟା ମୁଇଁ ନିଜେ ବନାଲାଟା। ଆପଣମାନଙ୍କୁ ମୁଇଁ ଖଟା ଆଚାର ବୋଲିକି ରେସିପି ଦେଇଥିଲି ମୁଇଁ ଭିଡ଼ିଓ। ତ ଯେନ୍ମାନେ ନୂଆ ଅଛନ୍ ଦେଖିବେ ନିଶ୍ଚୟ ଆଉ ଜାନବେ। ତ ଆଜି ଟିକେ ଆଜ୍ଞାଙ୍କର ମନ ଟିକେ ବହୁତ ଦୁଃଖ ହେଇଯାଇଛେ। କାଁ କରବେ, କଥାରେ ଅଛେ ଯେନ୍ ନିଜର୍ ଲୋକ୍ ପଛାଡ଼ୁ ଗୋଡ଼ ଘିସ୍ସିନି ବଲସନ୍ କେ ଘିସନ୍ ବଲସନ୍, ହେନ୍ତା ହେଇଛେ ତାକର୍ ସାଙ୍ଗେ ଟିକେ। ତ ନିଜର୍ କାମ୍ ଥିଲେ ସବୁବେଲେ କେତେ ବଢ଼ିଆ ବ୍ୟବହାର ଦେଖାବେ, ଆର୍ କାମ୍ ପଟିଗଲେ ପୁରା ନାଇଁ କହୁନ ଯେନ୍ତା କରସନ୍ ଯେ, ହେନ୍ତା ହେଇଛେ ଆଜି ଆଜ୍ଞାଙ୍କର୍ ସାଙ୍ଗେ ଟିକେ। ପୁରା ତାକର୍ ମନ୍ ଟିକେ ବହୁତ ଦୁଃଖ ହେଇଯାଇଛେ। ତ କାଁ କର୍ମା, ଯେତେ ଯାହା କଲେ ବି ନିଜର୍ ଲୋକ୍କେ ଆର୍ କାଣା କରିପାରବେ? ମୁଇଁ ତ ବିଶ୍ୱାସ ହିଁ ନାଇଁ କରେ ହେନ୍ତା କଥା ମାନେ। ଆମେ ନିଜ ଲୋକ୍ ଉପରେ ବହୁତ ବିଶ୍ୱାସ କରସୁଁ, ହେଲେ କିଏ କାଣା ପଛଆଡ଼େ ଭାବୁଥିବା ଯେ ହେଟା ବି ତ କହି ନି ହୁଏ। ନିଜ ନିଜର ବୋଲି ସବୁବେଲେ ଭାବିଥିବେ, ପଛଆଡ଼େ କିଏ କାଣା ଭାବୁଥିବା ଯେ କେଁ ହିଁ ଜାନବେ। ତ ଆମର୍ ସାଙ୍ଗେ ପ୍ରାୟ ହେନ୍ତା ହେସି। ହଉ, ଯାହା ବି ହଉ, ଆମକୁ କିଛି ଫରକ ନାଇଁ ପଡ଼େ। ଆମେ ଉପରବାଲାକେ ସବୁବେଲେ ଆଶ କରିଥିସୁଁ। ତ ଏଇଟା ଖାନା ପିନା ସରିଲା। ରାତି ଏଇଟା 10 ବାଜିଗଲାନ। ନିନି ପଢୁଛେ ତେଲ୍ ସିଆଡ଼େ। ଆମେ ଟିକେ ମୋବାଇଲ ଦେଖମୁ ବୋଲିକି ଏଇଟା ବସିଛୁଁ। ଆଉ ନିନି ଆସିଲେ ହେଟା ଶୁଆଶୁଇ କର୍ମା। ଆଉ ତ ଆଜି ଲାଗି ଏତ୍କି। କେନ୍ତା ଲାଗଲା ଆମର୍ ଭିଡ଼ିଓ, ଲାଇକ୍ କରବେ ଭଲ୍ ଲାଗଲେ। ଯେନ୍ମାନେ ନୂଆ ଅଛନ୍ ସବସ୍କ୍ରାଇବ୍ କରବେ। ଭଲ୍ କି ଖରାପ ଲାଗଲା କମେଣ୍ଟ କରିକି ଜଣାବେ। ଆଉ ଭିଡ଼ିଓକେ ଏଣ୍ଡ ତକ୍ ଦେଖିବେ। ତ ରହୁଛେ ମୁଇଁ ଆଜି, ଫେର୍ ଦେଖା ହେମା ନୂଆ ଭିଡ଼ିଓରେ। ତ ଜୁହାର, ଜୟ ମା ସମଲେଇ, ଜୟ ମା ମାଉଲି। Good night.